କ'ଣ ପ୍ରତିଶ୍ରୁତି ମିଳିଲା? ଆପଣ କ'ଣ କହିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ମୋର ଯାହା ସମସ୍ୟା ଥିଲା ମୁଁ ଜଣେଇଲି। ଜଣେଇଲା ପରେ ସେ ଆଲୋଚନା ମୋ ସହିତ ସମସ୍ତ, ମାନେ ମୋର ରାଜନୈତିକ, ମୋର ଟ୍ରେଡ଼୍ ୟୁନିୟନ୍, ମୋର ପାରିବାରିକ, ମୋର ବ୍ୟକ୍ତିଗତ ଏବଂ ଏକ୍ସ ମନ୍ତ୍ରୀଙ୍କର ସମସ୍ତ କଥା ଶୁଣିଲେ। ସେ କହିଲେ ଖୁବ୍ ଶୀଘ୍ର ସମାଧାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମୋ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟ
ଲିଖିତ ଆକାରରେ ଅଭିଯୋଗ ରଖିଲେ ଆପଣଙ୍କର?
ଲିଖିତ ଆକାରରେ ମୁଁ ଆଗରୁ ଦେଇଥିଲି।
କେବେ ଦେଇଥିଲେ ମ୍ୟାଡ଼ାମ?
ହେଇଗଲାଣି 10 ଦିନ।
ଅଭିଯୋଗ ପ୍ରକୋଷ୍ଠରେ?
ନାଇଁ, ମୁଁ ଏଠି ଦେଇନଥିଲି, ମୁଁ ନବୀନ ନିବାସରେ ଦେଇଥିଲି।
ନବୀନ ନିବାସରେ ଦେଇଥିଲେ?
ଆଜ୍ଞା।
କିନ୍ତୁ
ମ୍ୟାଡ଼ାମ, ଆପଣ ତ ଯୋଉ ଏଫଆଇଆର କରିଥିଲେ, ସେ ଏଫଆଇଆର ରେଜିଷ୍ଟର ହଉ ବୋଲି ଆପଣ ଅଭିଯୋଗ ମାନେ ଦାବି ରଖିଲେ ମାନେ?
ଯୋଉ ଦଫା ବି
ନାଇଁ, ସେଇଟା ତ ରେଜିଷ୍ଟ୍ରି ହେଇଛି ନା।
କିନ୍ତୁ ଯୋଉ ଦଫା କଥା ଆପଣ କହୁଥିଲେ, ଦଫା
ସେଇଟା ତ ମୁଁ ଆଇନ ବାଟରେ ଯିବି ନା।
ଆଚ୍ଛା, ସେ କଥା ପ୍ରସଙ୍ଗ ଉଠେଇଲେ କି ଏଠି?
ପ୍ରତ୍ୟେକ କଥା ମୋର ଶୁଣିଲେ, ପ୍ରତ୍ୟେକ କଥା ମୋର ବିଜୁ ଶ୍ରମିକ ସାମ୍ମୁଖ୍ୟ, ମୋର HMS ଏବଂ ମୋର ପଲିଟିକାଲ ବିଜେଡ଼ିର ପାରିବାରିକ ଏବଂ ପ୍ରତ୍ୟେକ କଥା ପ୍ରାୟ ଘଣ୍ଟେ 15 ମିନିଟ୍ ଖଣ୍ଡ ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ଯଥାଶୀଘ୍ର ସମାଧାନ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଇଏ ତ ଆପଣ ଅଭିଯୋଗକାରୀ ହିସାବରେ ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କ କଥା ରଖିଲେ, କିନ୍ତୁ ଦଳ ହିସାବରେ, ନାରୀ ନେତ୍ରୀ ହିସାବରେ ଆପଣ ଯେଉଁ ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବିଜେପି ସୁପ୍ରିମୋ ପାଖକୁ, ସେଠି ଯେତେବେଳେ ଆପଣ ଅଟକାଗଲା, ଆପଣଙ୍କୁ ଟିକେ ମାନସିକ ସ୍ତରରେ ଟିକେ ଆଘାତ ଲାଗିଲା କି?
ଲାଗିବ ତ ନିଶ୍ଚୟ, କିନ୍ତୁ ତା ପରିବର୍ତ୍ତେ ମୋତେ ସାଙ୍ଗେ ସାଙ୍ଗେ ଆଣିକି ମୋ ବିଷୟରେ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ପହଞ୍ଚେଇବେ ବୋଲି ପ୍ରତିଶ୍ରୁତି ଦେଲେ। ଦେଖିବା କେତେ ଦୂର କାର୍ଯ୍ୟକାରୀ ହେଉଛି, ନହେଲେ ପୁଣି ଆସିବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ମ୍ୟାଡ଼ାମ, ଇଏ ଗୋଟେ ବଡ଼ ବ୍ୟତିକ୍ରମ ନୁହଁ? ଆପଣ ପ୍ରଥମ ନେତ୍ରୀ ଥିବେ ଯେ ବିଜେଡ଼ିର ଆସିକି ଅଭିଯୋଗ ପ୍ରକୋଷ୍ଠରେ ନିଜ କଥା ରଖୁଛନ୍ତି।
ଶୁଣନ୍ତୁ, ମୁଁ ତ ଆଗରୁ କେବେ ଆସିନଥିଲି କି କହିନଥିଲି, ସେମିତି ପରିସ୍ଥିତି ବି ହେଇନଥିଲା। ଯେହେତୁ ମୁଁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁକି ଲିଖିତ ଆକାରରେ ଦେଇଥିଲି, ସେତେବେଳେ ଦେଖା ହେଇପାରିନଥିଲା, ମୋତେ ସମୟ ମାଗିଥିଲେ। ତାପରେ ମୁଁ ଆଜି ଆସିଲି। ଆଜି ଆସିଲା ପରେ ମୋତେ ଏଠି ଆଣିଲେ, ମୋର ସମସ୍ୟା ଯାହା ସବୁ ଅଛି, ଅସୁବିଧା ସୁବିଧା ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। କାର୍ଯ୍ୟକାରୀ କେତେ ଦୂର ହେଉଛି ନ ହେଉଛି ପୁଣି ସେ ଆଗାମୀ ସମୟ କହିବ।
ଯଦି ନହେଲା?
ସେ ସମୟ ଆସୁ, ଆପଣମାନେ ପ୍ରଶ୍ନ କରିବେ, ମୁଁ ତାର ଉତ୍ତର ଦେବି।
କଥା ବି।